ସିନେପ୍ରେମୀଙ୍କ ପାଇଁ ଏକ ଧମାକାଦାର ଖବର। ବହୁ ବର୍ଷ ପରେ ଦୁଇ ଲିଜେଣ୍ଡଙ୍କୁ ପୁଣି ଏକାଠି ଦେଖିବାକୁ ମିଳିବ। ଏମିତି ପୁଣି ହେବ ବୋଲି ଦୁଇ ସୁପରଷ୍ଟାରଙ୍କ ଫ୍ୟାନମାନେ ବି କଳ୍ପନା କରିନଥିବେ। ଭାରତର ଦୁଇ କିମ୍ବଦନ୍ତୀ ଅଭିନେତା କମଲ ହାସନ ଓ ରଜନୀକାନ୍ତଙ୍କ ସିଲଭର ସ୍କ୍ରିନ୍ରେ ରିୟୁନିୟନ ହେଉଛି। ଏହି ଦୁଇ ସୁପରଷ୍ଟାରଙ୍କୁ ନେଇ ଫିଲ୍ମ ନିର୍ମାଣ ପାଇଁ ଘୋଷଣା ହୋଇଛି, ଯାହାକି ଦୁଇ ଅଭିନେତାଙ୍କ ଫ୍ୟାନମାନଙ୍କୁ ଆନନ୍ଦିତ କରିଛି। କମଲ ହାସନ ଓ ରଜନୀକାନ୍ତଙ୍କ ନୂଆ ଫିଲ୍ମର ଟାଇଟଲ ସ୍ଥିର ହୋଇନାହିଁ। ବର୍ତ୍ତମାନ ଏହି ପ୍ରୋଜେକ୍ଟର ନାଁ KH and RK reunion ରଖାଯାଇଛି। ଏହାର ଫାଷ୍ଟ ଲୁକ୍ ଭିଡ଼ିଓ ମଧ୍ୟ ଜାରି କରାଯାଇଛି। ଜେଲର ଫେମ୍ ନେଲସନ୍ ଦିଲୀପ କୁମାର ଏହି ଫିଲ୍ମର ନିର୍ଦ୍ଦେଶନା ଦେବେ। ଅନିରୁଦ୍ଧ ରବିଚନ୍ଦର ଫିଲ୍ମର ମ୍ୟୁଜିକ୍ ଡିରେକ୍ଟର। କମଲ ହାସନ ଓ ରଜନୀକାନ୍ତ ଅନେକ ତାମିଲ ଫିଲ୍ମରେ ଏକାଠି ଅଭିନୟ କରିଛନ୍ତି। ଉଭୟ ଲୋକପ୍ରିୟତାର ଶୀର୍ଷରେ ଥିବାବେଳେ ଦୁହେଁ ଆଉ ଏକାଠି କାମ ନ କରିବାକୁ ନିଷ୍ପତ୍ତି ନେଇଥିଲେ। 1985ରେ ଏକ ପ୍ରେସ୍ କନଫରେନ୍ସରେ ଦୁହେଁ ଏହି ନିଷ୍ପତ୍ତି ଘୋଷଣା କରିଥିଲେ। କମଲ ଓ ରଜନୀ ଶେଷ ଥର ପାଇଁ 1985ରେ ହିନ୍ଦୀ ଫିଲ୍ମ ଗିରଫଦାରରେ ଏକାଠି କାମ କରିଥିଲେ, କିନ୍ତୁ ଫିଲ୍ମରେ କୌଣସି ସିନ୍ରେ ଉଭୟ ନଥିଲେ। 1979ରେ ଶେଷ ଥର ପାଇଁ ଏକ ତାମିଲ ଫିଲ୍ମରେ ଦୁହେଁ ଲିଜେଣ୍ଡ ଏକାଠି କାମ କରିଥିଲେ। ପ୍ରାୟ 50 ବର୍ଷ ହେବ ଏକାଠି କୌଣସି ଫିଲ୍ମରେ କାମ କରିନଥିଲେ ମଧ୍ୟ କମଲ ହାସନ ଓ ରଜନୀକାନ୍ତଙ୍କ ବନ୍ଧୁତା ଅତୁଟ ରହିଛି। Bureau report, PS News Today.